ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। ଆଜି ବିଶ୍ୱ ଡାକ୍ତର ଦିବସ, ୱାର୍ଲଡ ଡକ୍ଟର ଡେ। ଏ ବର୍ଷର ଥିମ୍ ରହିଛି "Saving life is serving life." ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗ ସଂଖ୍ୟା, ଆଉ କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ବର୍ଷା ଦିନ ଆରମ୍ଭ ହୋଇସାରିଛି। ବର୍ଷା ଦିନେ ଆଖିରେ ଇନଫେକ୍ସନ୍ ଏକ ସାଧାରଣ ଘଟଣା। ଏହାର ପ୍ରଥମ ଲକ୍ଷଣ ଆଖି ଲାଲ ପଡ଼ିବା। ଆଜି ଆମେ ଆଲୋଚନା କରିବା ରେଡ୍ I ବିଷୟରେ। ରେଡ୍ ଆଇର କାରଣ କ'ଣ ଏବଂ ଏହାର ଚିକିତ୍ସା ବିଷୟରେ ଆମକୁ କହିବେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମ ସହିତ ଚକ୍ଷୁ ବିଶେଷଜ୍ଞ ଡାକ୍ତର ମୋନାଲିସା ମହାପାତ୍ର ରହିଛନ୍ତି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ରେଡ୍ I କ'ଣ?
ରେଡ୍ I, ଆମ ପାଖକୁ ବହୁତ ପେସେଣ୍ଟ ଆସିଥାନ୍ତି ଗୋଟେ କମନ୍ କମ୍ପ୍ଲେନ୍ ନେଇକି କି ଆଖି ଲାଲି ପଡ଼ୁଛି। ତ ଆଖି ଲାଲି ପଡ଼ିବାର ବିଭିନ୍ନ କାରଣ ହେଇପାରେ। ଆଖି ଲାଲି ପଡ଼େ କାହିଁକି? ଆଖି ଉପରେ ଯେଉଁ ଆମର ବ୍ଲଡ଼ ଭେସେଲ୍ସ ଅଛି, ତାର ନର୍ମାଲ ସାଇଜ୍ ଠୁ ଯଦି ସେଇଟା ଅଧିକା ସ୍ୱେଲିଂ ହେଇଯାଇଥାଏ, ମୋଟା ହେଇଯାଇଥାଏ, ତାହେଲେ ଆଖିଟା ଲାଲି ଦେଖାଯାଏ। କେବେ କେବେ ସେ ବ୍ଲଡ଼ ଭେସେଲ୍ ବି ରପ୍ଚର୍ ହେଇଯାଇଥାଏ, ଭାଙ୍ଗି ଯାଇଥାଏ, ଆଉ ସେଥିରୁ ବ୍ଲିଡ଼ିଂ ହେଇକି ଗୋଟେ ଲାଲି ପ୍ୟାଚ୍ କରିଥାଏ। ସେଥିପାଇଁ ଆଖିଟା ଲାଲି ଦେଖାଯାଏ। ତାର ବିଭିନ୍ନ କାରଣ ଅଛି, ଆମେ ଗୋଟେ ପରେ ଗୋଟେ ଆଜି ଡିସ୍କସନ୍ କରିବା।
ଆଜ୍ଞା, ଯେଉଁ ସ୍ୱେଲିଂ କହୁଛନ୍ତି, ସେ ସ୍ୱେଲିଂ କେତେବେଳେ ହେଇଥାଏ?
କିଛି ଯେମିତି କିଛି ଇନଫ୍ଲାମେସନ୍ ହେଲା, କିଛି ଇରିଟେସନ୍ ହେଲା, କିଛି ଆଖିରେ ଇନଫେକ୍ସନ୍ ହେଲା, ଆଖିରେ କିଛି ଫରେନ୍ ବଡି ଗଲା, କିଛି ଆଖି ଭିତରେ ପଶିଲା, ସେଇଟା ଯେଉଁ ଇରିଟେଟ୍ କଲା ବ୍ଲଡ଼ ଭେସେଲକୁ, ସେଥିରେ ଯେଉଁ ଆମର କେମିକାଲ ରିଲିଜ୍ ହୁଏ ଆଖିରେ, ସେଥିରେ ସେ ବ୍ଲଡ଼ ଭେସେଲ ଗୁଡ଼ା ସ୍ୱେଲିଂ ହେଇଯାଏ। ଯେତେବେଳେ ଆଖିର ବ୍ଲଡ଼ ଭେସେଲ ଗୁଡ଼ା ନର୍ମାଲ ସାଇଜ୍ ଠୁ ଅଧିକା ମୋଟା ହେଇଯାଏ, ସେଇ ସମୟରେ ଆଖିଟା ଅତ୍ୟଧିକ ଲାଲି ଦେଖାଯାଏ।
ମାନେ ରେଡ୍ ଆଇର ସେମିତି କିଛି ଅଛି ଯେ ଆପଣ ଯେଉଁ କଥା କହୁଛନ୍ତି ସ୍ୱେଲିଂ ହେଲା, ଏଇ ଯେଉଁ କାରଣ ସବୁ କହିଲେ, ତାର କିଛି ସିମ୍ପଟମ୍ ଅଛି? ଆଖି ନାଲି ପଡ଼ିବା ସହିତ ଆଉ କ'ଣ ସବୁ ଲକ୍ଷଣ ଦେଖିବା ପାଇଁ ମିଳିଥାଏ?
ରେଡ୍ I ସବୁବେଳେ ସିରିୟସ୍ ପ୍ରୋବ୍ଲେମ୍ ନ ହେଇଥାଇପାରେ, କେବେ କେବେ ଏଇଟା ଗୋଟେ ସାମାନ୍ୟ ଜିନିଷ ବି ହେଇଥାଇପାରେ। ତେଣୁ ଆମେ ଜାଣି ରଖିବା କଥା କି କେଉଁ ସମୟରେ ଏଇଟା ସାମାନ୍ୟ ଜିନିଷ, ଆମକୁ ଏତେ ଚିନ୍ତା କରିବାର ନାହିଁ, ଆଉ କେଉଁ ସମୟରେ ଏଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍, ଆମକୁ ଜଲ୍ଦି ଯେତେ ଶୀଘ୍ର ସମ୍ଭବ ଡକ୍ଟରଙ୍କ କନସଲଟେସନ୍ ଦରକାର। ବହୁତ ସମୟରେ ଆମେ ଦେଖିଥାଏ କି ଆଖି ଖାଲି ଲାଲି ପଡ଼ୁଛି, ତା ସହିତ ଅଲଗା କିଛି ଜିନିଷ ନାହିଁ, ଅଲଗା କିଛି ଲକ୍ଷଣ ନାହିଁ। ଯେମିତିକି କେବଳ ଟିକେ ଲାଲି ହେଇଛି, ବିନ୍ଧା ଛିଟକା ହେଉନାହିଁ, ଆଖିରୁ ପାଣି ବାହାରୁ ନାହିଁ, କି ଦେଖାଯିବାରେ କିଛି କମି ନାହିଁ, କି ଲାଇଟ୍ କି ସନଲାଇଟ୍ ଦେଖିଲେ ଆଖିରେ କିଛି କଷ୍ଟ ହେଉନାହିଁ, ସେଇ ସମୟରେ ଏଇଟା ଗୋଟେ ସାମାନ୍ୟ ଜିନିଷ। କେଉଁ କେଉଁ ସମୟରେ ଏମିତି ହୁଏ କି କାହାକୁ ଯଦି ଥଣ୍ଡା ଜ୍ୱର ହେଇଛି, ତାହେଲେ ତାର ଆଖିଟା ଟିକେ ସାମାନ୍ୟ ଲାଲି ପଡ଼ିଥାଏ, ସେଇଟା ଆପେ ଆପେ କିଛି ଦିନରେ କମିଯାଏ। କି ଯଦି ଆଖିରେ କ'ଣ ହୁଏ କି କେବେ କେବେ ଜୋରେ ଯେଉଁମାନେ କାଶି ଦିଅନ୍ତି, ବହୁତ କାଶ ଲାଗି ରହିଛି, ଜୋରେ କାଶି ଦିଅନ୍ତି, ଛିଙ୍କି ଦିଅନ୍ତି, ସେ ସମୟରେ ଆଖିରେ ଗୋଟେ ଲାଲି ପ୍ୟାଚ୍ଟା ଡେଭଲପ୍ କରେ, ଆଉ ସେଇଟା ଆପେ ଆପେ କମିଯାଏ, ତା ସହିତ କୌଣସି ପେନ୍ ହୁଏନି। ସେଇଟା 7 ଦିନ କି 10 ଦିନରେ ଆପେ ଆପେ କ୍ଲିୟର ହେଇଯାଏ। ଏଇଟା କିଛି ଏତେ ଚିନ୍ତାଜନକ କାରଣ ନୁହଁ। କିନ୍ତୁ ଯେତେବେଳେ ଆଖିରେ ଲାଲି ପଡ଼ିଛି ଆଉ ତା ସହିତ ପେନ୍ ହେଉଛି, ବିନ୍ଧା ଛିଟିକା ସହିତ ଆଖିରୁ ପାଣି ବାହାରୁଛି, ଡିସଚାର୍ଜ ବାହାରୁଛି, କି ଆଖିରେ ଦେଖାଯିବାରେ କିଛି କମିଛି, ସେଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍। ଆଉ
ମ୍ୟାଡ଼ାମ, ଯଦି ଖାଲି ଆଖି ନାଲି ହେଉଛି ତାହେଲେ ଚିନ୍ତାଜନକ ବିଷୟ ନୁହେଁ। ଯଦି ଆଖି ନାଲି ପଡ଼ିବା ସହିତ ମାନେ ଇଚିଂ ହେଉଛି କିମ୍ବା ପେନ୍ ହେଉଛି, କୁଣ୍ଡେଇ ହେଉଛି, ଇରିଟେଟ୍ ହେଉଛି, ତାହେଲେ ସେଇଟା ସିରିୟସ୍ ବୋଲି ଆମେ କହିପାରିବା।
ହଁ।
ଆଜ୍ଞା, ରେଡ୍ I ମାନେ ଆଖି ନାଲି ପଡ଼ିବାର କାରଣ କ'ଣ?
ଯେମିତି ମୁଁ କହିଲି, ଗୋଟେ ସାମାନ୍ୟ ଜିନିଷ ହେଇପାରେ, ଥଣ୍ଡା ହେଇଛି କି ନିଦଟା ତାର କମ୍ପ୍ଲିଟ୍ ହେଇନି, ଅଳ୍ପ ସମୟ ଶୋଇଛି, କି ଆଖିରେ କିଛି ଗାଧେଇଲା ବେଳେ ସାବୁନ ପାଣି ପଶିଗଲା, ସାମାନ୍ୟ ଲାଲି ପଡ଼ିଛି, ସେଥିରେ କିଛି ଚିନ୍ତା କରିବାର ନାହିଁ, ସେଇଟା ଆପେ ଆପେ ଭଲ ହେଇଯାଏ।
ଅନ୍ୟାନ୍ୟ କାରଣ ସବୁ କ'ଣ?
ସିରିୟସ୍ ପ୍ରୋବ୍ଲେମ୍ ଭିତରେ ବହୁତ କାରଣ ହେଇପାରେ। ଗୋଟେ ସାଧାରଣ ଆମେ ଦେଖୁ କି ଏଇ ବର୍ଷା ଦିନ ଆରମ୍ଭରେ ଆଖି ଧରା ରୋଗ ଯେଉଁ ହୁଏ, ଆଖି ଭୀଷଣ ଲାଲି ପଡ଼େ, ତାର ଦୁଇଟା କାରଣ ହେଇପାରେ, ଆଲର୍ଜିରୁ ହେଇପାରେ କି ଇନଫେକ୍ସନରୁ ହେଇପାରେ। ତ ଦେଖିବାର ଅଛି କି କ'ଣ ହେଉଛି। ତ ଏଇ ସମୟରେ କ'ଣ ହୁଏ କି ଆଖି ଲାଲି ପଡ଼ିବା ସହିତ ଆଖିରୁ ପାଣି ବାହାରେ, ଆଖିରେ ଟିକେ ପେନ୍ ବି ହୁଏ, ଖରାକୁ କି ଲାଇଟ୍କୁ ଅନେଇଲେ କଷ୍ଟ ହୁଏ, ସେ ସମୟରେ ହେଇପାରେ ଆଖିରେ ଇନଫେକ୍ସନ୍ ବି ହୁଏ। ଯଦି ଆଲର୍ଜିରୁ ହେଉଛି ତାହେଲେ ଏତେ ପେନ୍ ହୁଏ ନାହିଁ, ଖାଲି ଆଖିରୁ ଟିକେ ପାଣି ବାହାରେ କି ଲେଞ୍ଜେରା ଟିକେ ବାହାରେ ସୂତା ପରିକା, ଆଉ ଆଖିଟା ଲାଲି ପଡ଼େ। ଆଉ ଯେଉଁମାନଙ୍କ ଆଲର୍ଜି ଯୋଗୁଁ ହୁଏ, ସେମାନଙ୍କର ଏଇଟା ବାରମ୍ବାର ହେଇପାରେ, କାହିଁକିନା ଆଲର୍ଜି ଧୂଆଁ ଧୂଳି କି ପଲେନ୍ କି ଏମିତି କିଛି ଗୋଟେ ଆଲର୍ଜେନରୁ ହୁଏ। ଆଉ ଏଇଟା ଗୋଟେ ସିଜନାଲ ଥାଏ, ଗୋଟେ ଋତୁରେ ଏଇଟା ହୁଏ, ପୁଣି ନେକ୍ସଟ ଇୟର ସେଇ ଋତୁରେ ଏଇଟା ରିପିଟ୍ ହେଇପାରେ।
ମାନେ ଖାସ କରି ବର୍ଷା ଦିନେ।
ବର୍ଷା ଦିନ, ଖରା ଦିନ ସରିବା ଆଉ ବର୍ଷା ଦିନ ଷ୍ଟାର୍ଟିଂ ଟାଇମ୍ରେ ହିଁ ଏଇଟା ଆମେ ଦେଖିଥାଉ। ତ ଏଇଟା ଯଦି ଆପଣଙ୍କର ବାରମ୍ବାର ଏମିତି ହେଉଛି, ଆଖି ଲାଲି ପଡ଼ୁଛି, କୁଣ୍ଡେଇ ହେଉଛି, ପାଣି ବାହାରୁଛି, ଟିକେ ସୂତା ପରିକା ଲେଞ୍ଜରା ବାହାରୁଛି, ତାହେଲେ ଏଥିରେ ବ୍ୟସ୍ତ ହେବାର ନାହିଁ। ଏଇଟା ଆଲର୍ଜିରୁ ହେଇଥାଇପାରେ। ଡକ୍ଟରଙ୍କୁ ଦେଖାନ୍ତୁ। କିଛି ଆଣ୍ଟି ଆଲର୍ଜି ମେଡ଼ିସିନ ଆମେ ଡ୍ରପ୍ ଦେଇଥାଉ, ଟିକେ ବରଫ ସେକ ଦେଲେ ବି ସେଇଟା କମିଯାଏ, କିଛି ମେଡ଼ିସିନ ଖାଇଲେ ସେଇଟା କଣ୍ଟ୍ରୋଲରେ ରହେ। କିନ୍ତୁ ଯଦି ଭୀଷଣ ପେନ୍ ହେଉଛି, ଆଖିରୁ ଲେଞ୍ଜରା ବାହାରୁଛି, ଡିସଚାର୍ଜ ବାହାରୁଛି, ଖରାକୁ ଅନେଇଲେ କଷ୍ଟ ହେଉଛି, ହେଇପାରେ ଏଇଟା ଇନଫେକ୍ସନରୁ ହେଇଛି। ଆଉ ଏଇଟା ଗୋଟେ କଣ୍ଟାଜିୟସ୍ ପ୍ରୋବ୍ଲେମ୍, ମାନେ ଏଇଟା ଜଣଙ୍କଠୁ ଆଉ ଜଣଙ୍କୁ ଡେଇଁପାରେ।
ଆଜ୍ଞା।
ଯଦି ସେଇ ଆଖିରୁ ଯେଉଁ ଡିସଚାର୍ଜ ବାହାରୁଛି ଜଣଙ୍କ ହାତରେ ଲାଗିଛି ଆଉ ସେଇଟା ଆଉ ଜଣଙ୍କ ହାତକୁ ଯାଇକି ତାର ଆଖିକୁ ଯାଉଛି, ତାହେଲେ ଏଇଟା ଜଣଙ୍କର ଆଉ ଜଣଙ୍କୁ ହେଇପାରେ କି ଘରେ ଅନ୍ୟ ଜଣଙ୍କୁ ହେଇପାରେ। ତେଣୁ ଏତେବେଳେ ସେଇ ସମୟରେ ତାର ଟିକେ ନାକୁ ବେଶୀ ଆମେ ପ୍ରିକସନ୍ସ ରଖିବା କଥା କି ଜିନିଷଟା ଯେମିତି, ରୋଗଟା ଯେମିତି ସ୍ପ୍ରେଡ୍ ନ ହଉ।
ମ୍ୟାଡ଼ାମ୍, ଯେଉଁ ଜିନିଷ ଆପଣ କହୁଥିଲେ, ଯଦି ଖାଲି ନାଲି ପଡ଼ୁଛି ଆଖି ତାହେଲେ ଚିନ୍ତାଜନକ ବିଷୟ ନୁହେଁ। ଯଦି ନାଲି ପଡ଼ିବା ସହିତ ଅନ୍ୟାନ୍ୟ ସିମ୍ପଟମ୍ସ ରହୁଛି, ପେନ୍ ହେଉଛି ବା କୁଣ୍ଡେଇ ହେଉଛି, ତାହେଲେ ସେଟା ସିରିୟସ୍ ଅବସ୍ଥାକୁ ଯାଏ। ସେମିତି କିଛି ଅଛି କି ଯେ ଯେଉଁ କଥା ଆପଣ କହୁଥିଲେ କି ଥଣ୍ଡା ହେଲେ ବି ଅନେକ ଲୋକଙ୍କର ଆଖି ନାଲି ପଡ଼ିଥାଏ ଏବଂ ପରବର୍ତ୍ତୀ ସମୟରେ ସେଟା ଭଲ ହେଇଯାଇଥାଏ, ଦିନେ ଦୁଇ ଦିନ ଏମିତି କିଛି ରହିବ ନାଲି, ତାପରେ ଯାଇକି ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି, ସେମିତି କିଛି ଅଛି?
ହଁ, ଯଦି ଖାଲି ଲାଲି ପଡ଼ିଛି, ଗୋଟେ ଦୁଇ ଦିନ ଭିତରେ ସେଟା ଭଲ ହେଇଯାଉଛି, ଆଖିରେ ପେନ୍ ହେଉନି, ପାଣି ବାହାରୁନି କି ଦେଖାଯିବାରେ କୌଣସି ସମସ୍ୟା ନାହିଁ, ତାହେଲେ ବ୍ୟସ୍ତ ହେବାର ନାହିଁ। ଗୋଟେ ଦୁଇ ଦିନ ଭିତରେ ସେ ଆପେ ଆପେ ଭଲ ହେଇଯାଏ। କିନ୍ତୁ ଯଦି ଲାଲି ପଡ଼ିବା ସହିତ ବାକି ସବୁ ଯେଉଁ ଜିନିଷ ମୁଁ କହିଲି, ପେନ୍ ହେଉଛି କି ଦେଖାଯିବାରେ ଅସୁବିଧା ଅଛି, ପାଣି ବାହାରୁଛି, ଲାଇଟ୍କୁ ଅନେଇଲେ କଷ୍ଟ ହେଉଛି, ତାହେଲେ ତୁରନ୍ତ ଦେଖାନ୍ତୁ, ତାର ଅଲଗା କିଛି କାରଣ ହେଇପାରେ।
ମାନେ 2 ଦିନଠୁ ଅଧିକ ଯଦି ରହିଲା ଡାକ୍ତରୀ ପରାମର୍ଶ ଆବଶ୍ୟକତା ରହିଛି।
ନିଶ୍ଚୟ।
ଆଜ୍ଞା, ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ ଜଣଙ୍କ ଠାରେ ମାନେ ବାରମ୍ବାର ଆଖି ନାଲି ପଡ଼ିଥାଏ, ତାଙ୍କର କ'ଣ ଅସୁବିଧା?
ବାରମ୍ବାର ଆଖି ଲାଲି ପଡ଼ିବାର ବହୁତ କାରଣ ହେଇପାରେ। ଗୋଟେ ତ ମୁଁ ଯେମିତି ଫାର୍ଷ୍ଟ କହିଲି, ଆଲର୍ଜିରୁ ବାରମ୍ବାର ଲାଲି ହୁଏ, କି ଆଖିର ଯେଉଁ ଗ୍ଲାଣ୍ଡ ଅଛି, ଆଖି ପତାର ମାର୍ଜିନରେ ଗ୍ଲାଣ୍ଡ ଅଛି ଯେ ସେଇ ଗ୍ଲାଣ୍ଡରେ ବ୍ଲକ୍ ଥାଏ, ଇନଫେକ୍ସନ୍ ହୁଏ, ସେମାନଙ୍କର ବି ବାରମ୍ବାର ଆଖି ଲାଲି ପଡ଼େ।
ସେଥିରେ କିଛି ଡରିବାର ଅଛି?
ହଁ, ସେଇ ସମୟରେ ଡକ୍ଟରଙ୍କୁ ପରାମର୍ଶ କରିକି ତାର ଟ୍ରିଟମେଣ୍ଟ ନେବାର ଅଛି। ଯଦି ଆଖିର ଗ୍ଲାଣ୍ଡରେ ବ୍ଲକିଂ ଅଛି, ଇନଫେକ୍ସନ୍ ଅଛି, ତାହେଲେ ଗରମ ପାଣି ସେକ ଦିଅନ୍ତୁ, ଡକ୍ଟରଙ୍କୁ ଦେଖେଇକି ଆଣ୍ଟିବାୟୋଟିକ୍ ଡ୍ରପ୍ କି ଯାହା ବି ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ସେଇଟା ନେଲେ ସେଇଟା କଣ୍ଟ୍ରୋଲରେ ରହେ।
ରେଡ୍ I ବିଷୟରେ ଆଜି ଆମେ ଆଲୋଚନା କରୁଛେ ଏବଂ ପୂର୍ବରୁ କାରଣ ସବୁ ବିଷୟରେ, କୋଉଟା କମନ୍ ରେଡ୍ I ଏବଂ ସିରିୟସ୍ ରେଡ୍ I ସେ ବିଷୟରେ ଆଲୋଚନା କରୁଥିଲେ। ମାନେ ସିରିୟସ୍ ରେଡ୍ ଆଇର ମୁଖ୍ୟତଃ କାରଣ କ'ଣ?
ହଁ, ସିରିୟସ୍ ରେଡ୍ I ମାନେ ଯେଉଁଥିରେ କି ଆଖିରେ ଦେଖାଯିବା ବି କମ୍ ହେଇଛି କି ବହୁତ ଭୀଷଣ ପେନ୍ ହେଉଛି, ତ ତା ଯାହାର କି ଟ୍ରିଟମେଣ୍ଟ ଇମିଡ଼ିଏଟଲି ଷ୍ଟାର୍ଟ କରିବା କଥା। ଯଦି ଆମେ ଟ୍ରିଟମେଣ୍ଟ ଲେଟ୍ କରୁଛୁ, ତାହେଲେ ଆଖିରେ କିଛି କମ୍ପ୍ଲିକେସନ୍ ହେଇପାରେ। ତାର ଗୋଟେ ମୋଷ୍ଟ କମନ୍ କାରଣ ହେଉଛି କର୍ନିଆ ଅଲସର, ଯେଉଁ କଳା ଡୋଳାରେ ଘା ହେବା। ଯେଉଁ ଫାର୍ମର ମାନେ ଥାଆନ୍ତି, ଚାଷୀମାନେ ଥାଆନ୍ତି, ଏଇ ସମୟରେ ଯେଉଁ ଚାଷ କରନ୍ତି, ସେଇ ସମୟରେ କିଛି ଆଖିରେ ପତ୍ର ଡାଳ ବାଜିଗଲେ ଆଖିରେ ଇନଫେକ୍ସନ୍ ହୁଏ, ଘା ହେଇଯାଏ। ଯଦି ସେଇଟା ଆମେ ଇନିସିଆଲ ଷ୍ଟାର୍ଟିଂ ଇଏରୁ ଆମେ ତାକୁ ଟ୍ରିଟମେଣ୍ଟ କରିବା, କ'ଣ ହେଇଛି, କେଉଁଥିପାଇଁ ହେଇଛି, ବ୍ୟାକ୍ଟେରିଆ ଇନଫେକ୍ସନ୍ କି ଭାଇରାଲ କି ଫଙ୍ଗାଲ ଇନଫେକ୍ସନ୍, ସେଇଟା ଦେଖିକି ତାର ସେଇପରିକା ଚିକିତ୍ସା ଆରମ୍ଭ କରିବା ଯେତେ ଜଲ୍ଦି, ତାହେଲେ ତାର ଭଲ ପ୍ରୋଗ୍ନୋସିସ୍ ହୁଏ, ସେଥିରେ କିଛି ଖରାପ ହୁଏ ନାହିଁ। ନହେଲେ କ'ଣ ହୁଏ କି ଯେତେ ଲେଟ୍ ହୁଏ ସେ ଇନଫେକ୍ସନ୍ଟା ବଢ଼ି ବଢ଼ି ଯାଏ, କର୍ନିଆଟା କେବେ କେବେ ଫାଟିଯାଏ, ଆଖି ଫାଟିକି ଡୋଳାଟା ବାହାରକୁ ଆସିପାରେ। ଆଉ ସେତେବେଳେ ଏଇଟା ବହୁତ ହି କମ୍ପ୍ଲିକେଟେଡ଼ ଜିନିଷ ହେଇପାରେ କି ଆମକୁ କଳା ଡୋଳା ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିପାରେ। ତେଣୁ ଏଇ ଜିନିଷଟା ଯଦି କର୍ନିଆରେ ଘା ହେଇଛି, ଆଖି ବହୁତ ପେନ୍ ହେଉଛି, ଦେଖିବାକୁ କଷ୍ଟ ହେଉଛି, ତୁରନ୍ତ ଡକ୍ଟରଙ୍କୁ ଦେଖା କରନ୍ତୁ। ଆଉ ଗୋଟେ ହେଇପାରେ କି ବହୁତ କମନ୍ ଯେଉଁ ଆଖିରେ ଇଞ୍ଜୁରି ହୁଏ, କିଛି ମାଡ଼ ବାଜେ, ଯେଉଁମାନେ କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରନ୍ତି କି ସିମ୍ପଲ୍ ଯେଉଁମାନେ ଗାଡ଼ି ଚଲେଇକି ଯାଉଛନ୍ତି, ଆଖିରେ କିଛି ଗୋଟେ ବାଜିଗଲା, ପୋକ ମାଡ଼ ହେଇଗଲା, କିଛି ଗୋଟେ ପଡ଼ିଗଲା, କିଛି ଯେଉଁ ଲୁହା ଲକଡ଼ି କାମ କରନ୍ତି, କିଛି ଲୁହା ଖଣ୍ଡ ଆସି ଆଖି ଭିତରେ ପଶିଗଲା, ସେଥିପାଇଁ ବି ଆଖିରେ ବହୁତ ଅସୁବିଧା ହେଇପାରେ, ଆଖି ଡୋଳା ଫାଟିପାରେ, ଆଖି ଡୋଳା ଭିତରକୁ ଇନଫେକ୍ସନ୍ ଯାଇପାରେ। ତେଣୁ ତାର ଟ୍ରିଟମେଣ୍ଟ ଇମିଡ଼ିଏଟଲି ଷ୍ଟାର୍ଟ କରିବାକୁ ପଡ଼ିବ। ତାର ଲକ୍ଷଣ ସବୁ ସେଇଆ, ଆଖି ଲାଲି ପଡ଼ିବା, ପାଣି ବାହାରିବା, ବହୁତ ପେନ୍ ହେବା ଆଉ ଦେଖାଯିବା ବହୁତ କମିଯିବା। ତେଣୁ ଡକ୍ଟରଙ୍କୁ ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ, ଦେଖାନ୍ତୁ ଆଉ ଟ୍ରିଟମେଣ୍ଟ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଷ୍ଟାର୍ଟ କରିବା ଉଚିତ। ଆଉ ଗୋଟେ ହୁଏ କି ସେଇଟା ଏଗୁଡ଼ା ସବୁ ହେଲା କମନ୍ ଜିନିଷ ଯେଉଁଟା ଆମେ ଦେଖେ, କିନ୍ତୁ କିଛି ରେୟାର ପ୍ରୋବ୍ଲେମ୍ ଥାଏ, ଯେମିତିକି କିଛି ବଡ଼ିରେ କିଛି ଅଲଗା ଡିଜିଜ୍ ଥିଲେ, ଯେମିତିକି ଅଟୋ ଇମ୍ୟୁନ୍ ଡିଜିଜେସ୍ ଥାଏ, ଆର୍ଥ୍ରାଇଟିସ୍ ଯେଉଁମାନଙ୍କର ଥାଏ, ଆଣ୍ଠୁଗଣ୍ଠି ସେ ବିନ୍ଧା ରୋଗ ଯେଉଁମାନଙ୍କର ଥାଏ, ସେମାନଙ୍କ ଆଖିରେ ବାରମ୍ବାର ଲାଲି ପଡ଼େ, ବାରମ୍ବାର ଆଖିରେ ପେନ୍ ହୁଏ, ଲାଲି ପଡ଼େ, ପାଣି ବାହାରେ, ସେଇଟାକୁ ଆମେ କହୁ ୟୁଭିଆଇଟିସ୍।
ହୁଁ ହୁଁ
ୟୁଭିଆଇଟିସ୍ ମାନେ ଆଖିର ଯେଉଁ ଭିତର ପର୍ଦ୍ଦା ଅଛି, ଭିତର ଯେଉଁ ଲେୟାର ଅଛି, ସେଥିରେ ଇନଫ୍ଲାମେସନ୍ ହେଇଯାଏ। ଆଉ ଏଇ ଡିଜିଜ୍ ଯଦି ଅଛି, ତାହେଲେ ଆମକୁ ଖାଲି ଆଖିର ଚିକିତ୍ସା ନୁହଁ, ଯେଉଁ କାରଣରୁ ହେଇଛି, ଯେଉଁ ଦେହରେ ଯେଉଁ ରୋଗରୁ ଏଇଟା ହେଇଛି, ସେଇଟାର ଆମେ ତାର ଡାଇଗ୍ନୋସିସ୍ କରିକି ତାର ଟ୍ରିଟମେଣ୍ଟ ବି କରିବା ଉଚିତ। ଆଖିର ଡ୍ରପ୍ ପକାଇବା ସହିତ ଯାହା ହେଇଛି, ଆର୍ଥ୍ରାଇଟିସ୍ ଯଦି ଅଛି କି କିଛି ଇନଫେକ୍ସନ୍ରୁ ହେଇଛି, ତାହେଲେ ତା ପାଇଁ କିଛି ମେଡ଼ିସିନ ବି ନେବା ଉଚିତ, ନହେଲେ ଏଇ ଜିନିଷଟା ବାରମ୍ବାର ହୁଏ।
ମ୍ୟାଡ଼ାମ୍, ଶରୀରର ଅନ୍ୟ ଅସୁବିଧା ଯାହା ଆପଣ ଆର୍ଥ୍ରାଇଟିସ୍ କଥା କହୁଥିଲେ, ଆର୍ଥ୍ରାଇଟିସ୍ ଥିଲେ ବି ଆଖି ନାଲି ପଡ଼ିଥାଏ, ସେଥିରେ ବି ସେମିତି କିଛି ଘାବରେଇବାର ନାହିଁ। ଆଉ କ'ଣ କ'ଣ ଶରୀରରେ ଆଉ କ'ଣ କ'ଣ ସମସ୍ୟା ଥିଲେ ଆଖି ନାଲି ପଡ଼ିବ?
ହଁ, ବହୁତ ଆମେ ଦେଖିଥାଏ କି ସେଇ ଯେଉଁ ଆର୍ଥ୍ରାଇଟିସ୍ ହେଲା, ଯେଉଁମାନଙ୍କ ଅଣ୍ଟା ପେନ୍ ହେଉଛି, ସେଇଟା ସେଥିରେ ହେଇପାରେ। କିଛି ସାର୍କୋଇଡୋସିସ୍ ଗୋଟେ ଡିଜିଜ୍ ଅଛି, କିଛି ଅଟୋ ଇମ୍ୟୁନ୍ ଡିଜିଜେସ୍ ଅଛି, କିଛି ଇନଫେକ୍ସନ୍ ଅଛି, ଯେମିତି ଟିବି ଇନଫେକ୍ସନ୍ରେ ବି ଆଖିରେ ବହୁତ ଅସୁବିଧା ହେଇପାରେ। ଆଉ କିଛି ଅଲଗା ବ୍ଲଡ଼ ଇନଫେକ୍ସନ୍ ଅଛି, ଯେଉଁଥିରେ ବି ଆଖିରେ ଏଇସବୁ ଅସୁବିଧା ଦେଖାଯାଏ, ଆଖିର ଦେଖାଯିବା ବହୁତ କମିଯାଏ, ଆଖି ଲାଲି ପଡ଼େ, ଭୀଷଣ ପେନ୍ ହୁଏ। ତାର ବି ଚିକିତ୍ସା ଯଦି ଆମେ ଆଗରୁ ବହୁତ ଆରମ୍ଭରୁ ନ କରିବା, ସେଥିରେ ବି ଆଖିରେ ବହୁତ କ୍ଷତି ହେଇଥାଏ, ଦେଖାଯିବା ଦୃଷ୍ଟିଶକ୍ତି ବହୁତ କମିଯାଏ। ତେଣୁ ତାର ଡାଇଗ୍ନୋସିସ୍ ଯେତେ ଜଲ୍ଦି, ଯେତେ ଅର୍ଲି ଷ୍ଟେଜ୍ରୁ କରିକି ଆଖିରେ ଡ୍ରପ୍ କି ମେଡ଼ିସିନ ଯାହା ସହିତ ଯାହା ବଡ଼ିରେ ଅଲଗା ପ୍ରୋବ୍ଲେମ୍ ଯୋଗୁଁ ଏଇଟା ହେଇଛି, ତାର ବି ଚିକିତ୍ସା ସାଙ୍ଗେ ସାଙ୍ଗେ କରିବାର ଉଚିତ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆଖିରେ ଲାଲି ପଡ଼େ, ତାର ଗୋଟେ କାରଣ ଭିତରୁ ହେଉଛି ଆଖିର ପ୍ରେସରଟା ବହୁତ ରାପିଡ଼ଲି ବଢ଼ିଯାଏ। ଜଣ ଜଣଙ୍କର କ'ଣ ହୁଏ କି ଆଖିର ଚାମ୍ବରର ଡେପ୍ଥଟା ଛୋଟ ଥାଏ, ତ ସେଇ ସମୟରେ କ'ଣ ହୁଏ କି ଆଖିର ପ୍ରେସରଟା ଯେତେବେଳେ ବହୁତ ରାପିଡ଼ଲି ବଢ଼େ, ଭୀଷଣ ବିନ୍ଧା ଛିଟିକା ହୁଏ ସେମାନଙ୍କୁ, ଆଖି ପେନ୍ ହୁଏ, ବାନ୍ତି ଉଠାଏ, ବାନ୍ତି ହୁଏ, ମୁଣ୍ଡ ବିନ୍ଧେ, ସିଭିୟର ଆଖିରେ ପେନ୍ ହୁଏ। ତ ସେଇ ସମୟରେ ତୁରନ୍ତ ଡକ୍ଟରଙ୍କୁ ନେଇକି ଦେଖାନ୍ତୁ, କାହିଁକି ନା ଆଖିର ପ୍ରେସରଟା ଯଦି କଣ୍ଟିନ୍ୟୁଅସ୍ ଏମିତି ବଢ଼ିକି ରହେ, ଆଖି ଭିତର ଶିରା ଶୁଖି ଯାଇପାରେ। ଆଉ ଯଦି ଆଖି ଭିତର ଶିରା ଶୁଖିଗଲା, ତାହେଲେ ସେଇଟା ଗୋଟେ ଇରିଭର୍ସିବଲ୍ ଡ୍ୟାମେଜ୍, ସେଇଟା ଆଉ ଠିକ୍ ହେଇପାରେନି, ଗୋଟେ ପରମାନେଣ୍ଟ ଡ୍ୟାମେଜ୍ ପରିକା ହେଇଯାଏ। ତେଣୁ ଯେତେ ଶୀଘ୍ର ଡକ୍ଟରକୁ ଦେଖାନ୍ତୁ। ଆମେ ସେତେବେଳେ କ'ଣ କରୁ, ଯେଉଁ ଆଖିର ପ୍ରେସରଟା ବହୁତ ଅଧିକା ବଢ଼ିକି ଅଛି, ସେଥିପାଇଁ କେବେ ସାଲାଇନ୍ ଦେବାକୁ ପଡ଼େ କି ଟାବଲେଟ୍ କି ଆଖିର ଡ୍ରପ୍ ପକେଇକି ଆଗ ପ୍ରେସରଟା ତୁରନ୍ତ କଣ୍ଟ୍ରୋଲ କରୁ। ତାପରେ ଯେଉଁ ଚାମ୍ବରର ଡେପ୍ଥଟା ଯେଉଁ ଛୋଟ ହେଇଯାଇଛି, ତାକୁ ବଡ଼ ହେବା ପାଇଁ ଆଖିରେ ଗୋଟେ ଲେଜର ପକେଇକି ଗୋଟେ କଣା ପ୍ୟାସେଜ୍ ଗୋଟେ ତିଆରି କରୁ, ଯେଉଁଥିରେ କି ଆଖିର ଯେଉଁ ଫ୍ଲୁଇଡ଼ଟା ସର୍କୁଲେଟ୍ ହୁଏ, ସୋ that କି ଆଖିର ପ୍ରେସରଟା କଣ୍ଟ୍ରୋଲ ହେଇକି ରହେ। ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍, ତ ଲୋକମାନେ ଜାଣି ରଖିବା କଥା, ଯଦି ସେମାନଙ୍କୁ ଟିକେ ଡିମ୍ ଲାଇଟ୍, ଯେଉଁ ମୁଭି ଦେଖିବାକୁ ଯାଇଛନ୍ତି କି ରାତିରେ ଶୋଇଲା ବେଳକୁ ଯଦି ଆଖି ଟିକେ ଲାଲି ପଡ଼ୁଛି କି ବିନ୍ଧା ବିନ୍ଧି ହେଉଛି, ମୁଣ୍ଡ ବିନ୍ଧୁଛି, ତାହେଲେ ସେଇମାନେ ଏଇ ଜିନିଷ ପାଇଁ ବେଶୀ ସସେପ୍ଟେବୁଲ୍। ସେମାନେ ଯେତେ ଜଲ୍ଦି ଡକ୍ଟରଙ୍କ ପରାମର୍ଶ କରିବା ଉଚିତ।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ କୁହନ୍ତୁ, ନର୍ମାଲ ରେଡ୍ I ଏବଂ ସିରିୟସ୍ ରେଡ୍ I ବିଷୟରେ ଆମେ ଆଲୋଚନା କରୁଥିଲେ। ସିରିୟସ୍ ରେଡ୍ I ଏବଂ ଅନ୍ୟାନ୍ୟ କାରଣ ଶରୀରର ଅନ୍ୟ ଭାଗରେ ଯଦି ସମସ୍ୟା ରହୁଛି, ତା ପାଇଁ ବି ଆଖି ନାଲି ପଡ଼ିଥାଏ। ଯେ ଆପଣଙ୍କୁ ଯଦି ଆର୍ଥ୍ରାଇଟିସ୍ ସମସ୍ୟା ରହୁଛି, ଯଦି ଟିବି ରହୁଛି, ସେମାନଙ୍କର ବି ନାଲି ପଡ଼ିଥାଏ। ତ ଏଇ ଯେଉଁ ନର୍ମାଲ ରେଡ୍ I ଏବଂ ଏଇସବୁ ସମସ୍ୟାରେ ଯେଉଁମାନଙ୍କର ଆଖି ନାଲି ପଡ଼ିଥାଏ, ଏସବୁର କ'ଣ ଚିକିତ୍ସା ସମାନ?
ନାଇଁ, ସବୁର ଚିକିତ୍ସା ଅଲଗା। ଯଦି ଯେମିତି ମୁଁ କହିଲି, କିଛି ସାମାନ୍ୟ କାରଣ ଥାଏ ଯେଉଁଥିରେ କି ଚିକିତ୍ସା ଜମା ଦରକାର ହିଁ ନାହିଁ, ଆପେ ଆପେ ଭଲ ହେଇଯାଏ ଯଦି ଗୋଟେ ଦୁଇ ଦିନ, ସେଟା କିଛି ଚିକିତ୍ସା ଦରକାର ନାହିଁ।
ସେ ନର୍ମାଲ ହେଇଯିବ। ଆଜ୍ଞା,
କିନ୍ତୁ ଯେମିତି ସିରିୟସ୍ ପ୍ରୋବ୍ଲେମ୍ ଅଛି, ଯଦି ଆଖିରେ ଇନଫେକ୍ସନ୍ ଅଛି, କଳା ଡୋଳାରେ ଘା ଅଛି, କି ଆଖିର ପ୍ରେସର ବଢ଼ିକି ଲାଲି ପଡ଼ିଛି, କି ଆଖି ବଡ଼ିରେ କିଛି ଅଲଗା ଡିଜିଜେସ୍ ଅଛି ଯେଉଁଥିପାଇଁ ଆଖିରେ ଏମିତି ବାହାରିଛି, ସବୁର ଯାହା ହେଇଛି ଅସୁବିଧା, ସେଇ ଅସୁବିଧାକୁ ଆମକୁ ବାହାର କରିକି ସେଇ ଅନୁସାରେ ଆମକୁ ଚିକିତ୍ସା କରିବାକୁ ପଡ଼େ।
ଜଣେ ପେସେଣ୍ଟ ଆସିଲା ପରେ ପ୍ରଥମେ ଆପଣ ଡିଟେକ୍ଟ କେମିତି କରିଥାନ୍ତି ଯେ କ'ଣ ପାଇଁ ଆଖି ନାଲି ପଡ଼ିଛି ପେସେଣ୍ଟର?
ଫାର୍ଷ୍ଟ ଯେତେବେଳେ ପେସେଣ୍ଟ ଆସେ, ସେ ତାର କମ୍ପ୍ଲେନ୍ କ'ଣ, ସେ କ'ଣ ତାଙ୍କ ଅସୁବିଧା ହେଉଛି, ସେଇଟା ଆମେ ପଚାରୁ।
ଆଜ୍ଞା।
ଯଦି ଲାଲି ପଡ଼ିଛି, କେବେଠୁ ଲାଲି ପଡ଼ିଛି, ସେଇଟା ଗୋଟେ ଦୁଇ ଦିନ ହେଲା ଲାଲି ପଡ଼ିଛି କି ଏମିତି ଲାଲି ପଡ଼ିକି ରହିଛି କି ଏଇଟା ବାରମ୍ବାର ଲାଲି ପଡ଼ୁଛି, ସେଇଥିରୁ ହିଁ ଆମେ ଆଇଡ଼ିଆ ଲଗାଉ କି କ'ଣ ହେଇଥାଇପାରେ। ଆଉ ଖାଲି ଲାଲି ପଡ଼ିଛି ନା ଆଖିରେ ପେନ୍ ବି ହେଉଛି, ତାଙ୍କର ଭିଜନ୍ ଟେଷ୍ଟ କରାଯାଏ, ତାଙ୍କ ଭିଜନ୍ ନର୍ମାଲ୍ ଅଛି କି ଭିଜନ୍ରେ ବି କିଛି କମ୍ ହେଇଛି, ଆଖିର ପ୍ରେସର କେମିତି ଅଛି, ପ୍ରେସର ନର୍ମାଲ୍ ଅଛି କି ବଢ଼ିକି ଅଛି। ତାପରେ ଆଖିରେ ଆମେ ଟେଷ୍ଟ କରିକି ଦେଖୁ କି ଆଖି ଭିତରେ କିଛି ଅସୁବିଧା ଅଛି କି ନାହିଁ। ଆଣ୍ଟିରିୟର ସେଗମେଣ୍ଟ ଏକ୍ଜାମିନେସନ୍, ଆଖିର ଫଣ୍ଡୋସ୍କୋପି, ଏଗୁଡ଼ା ସବୁ କରିକି ଆମେ ଦେଖୁ ସେଥିରେ କିଛି ଅସୁବିଧା ଅଛି କି ନାହିଁ। ତ ଯାହା ଆମେ ଦେଖୁ, ଯେଉଁଟା ଆମେ ଡାଇଗ୍ନୋସିସ୍ କରୁ, ଯେଉଁଟା ଆମେ ପାଉ, ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁ।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଖାଲି ଟିକେ କ୍ଲିୟର ହେବା ପାଇଁ ଚାହିଁବି। ବହୁତ ସମୟରେ କୁହାଯାଇଥାଏ, ଧରନ୍ତୁ ବାପାର ଆଖି ନାଲି ପଡ଼ୁଛି, ଛୁଆର ଆଖି ନାଲି ପଡ଼ିଲା, ଏମିତି କିଛି ହେରିଡିଟାରୀ ବଂଶଗତ କିଛି ଏମିତି ସମ୍ପର୍କ ଅଛି ନା ସେମିତି କିଛି ନାହିଁ?
ସେମିତି ୟୁଜୁଆଲି କିଛି ନଥାଏ, କିନ୍ତୁ ଆଲର୍ଜିଟା ଯଦି କାହାର ଅଛି, ମାନେ ଯେମିତିକି ଯେଉଁମାନଙ୍କ ଆସ୍ଥମା ଥାଏ, ମେ ବି ଫ୍ୟାମିଲିରେ ଆଉ କାହାର ବି ଆସ୍ଥମା ଥାଇପାରେ, ତ ସେମାନେ ବେଶୀ ପ୍ରୋନ୍ ଏଇ ଆଲର୍ଜି କଞ୍ଜକ୍ଟିଭାଇଟିସ୍କୁ, ସେମାନଙ୍କର ବାରମ୍ବାର ଆଖି ଲାଲି ପଡ଼ିପାରେ। କିନ୍ତୁ ଏମିତି ଦେଖିବାକୁ ଗଲେ କିଛି ଏମିତି ହେରିଡିଟରୀ କିଛି କନେକ୍ସନ୍ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ କୁହନ୍ତୁ, ଯେହେତୁ ବର୍ଷା ଦିନ ଏବଂ ସେଇଥିପାଇଁ ଆଜି ଆମେ ଆଲୋଚନା ରଖିଛେ, ତ କେମିତି ଲୋକମାନେ ସାଧାରଣତଃ ଏଇ ଯେଉଁ ରେଡ୍ ଆଇଠୁ ନିଜକୁ ଦୂରେଇ ରଖିବେ, ପ୍ରିଭେନ୍ସନ୍ କ'ଣ ନେବେ?
ବର୍ଷା ଦିନରେ ମୁଁ ଯେମିତି କହିଲି, ବହୁତ କମନ୍ ଜିନିଷ ହେଉଛି ଆଖି ଧରା ରୋଗ, କଞ୍ଜକ୍ଟିଭାଇଟିସ୍। ତ ସେଇଟା ଜଣଙ୍କଠୁ ଆଉ ଜଣଙ୍କୁ ସ୍ପ୍ରେଡ୍ ହୁଏ। ତ ଯଦି ଘରେ କାହାର କଞ୍ଜକ୍ଟିଭାଇଟିସ୍ ହେଇଛି, ସିଏ ଯାହା ଯାହା ଜିନିଷ ୟୁଜ୍ କରୁଛନ୍ତି, ଯେମିତି ଟାୱେଲ୍ କି ତାଙ୍କ ତକିଆ, ସେଗୁଡ଼ା ଆପଣ ୟୁଜ୍ କରିବେ ନାହିଁ। ଯଦି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ତାଙ୍କ ସହିତ ଧର ଆପଣ ହାତ ମିଶାଇଲେ କି କ'ଣ କଲେ, ତାହେଲେ ଆପଣ ନିଜ ହାତ ଆଗ ସଫା କରନ୍ତୁ ନିଜ ହାତ ଆଖିରେ ହାତ ମାରିବା ଉପରୁ ଆଗରୁ, କାହିଁକିନା ଏଇଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍। ଆଉ କେବେ ବି ଆପଣ ଆଖିରେ ସେମିତି ହାତ ମାରନ୍ତୁ ନାହିଁ, କାହିଁକିନା ଆମ ହାତରେ କିଛି ଜର୍ମସ୍ ଥାଇପାରେ, ସେଇଥିରୁ ଆଖିକୁ ଇନଫେକ୍ସନ୍ ଯାଇପାରେ। ଆଉ ଗୋଟେ ଜିନିଷ, ଯେଉଁମାନେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରନ୍ତି ସେମାନେ ବହୁତ ହି ସସେପ୍ଟେବଲ୍ ଥାଆନ୍ତି ଏଇସବୁ ଇନଫେକ୍ସନ୍କୁ, କାହିଁକିନା କେବେ କେବେ ଆଖି ଡୋଳାରେ କଣ୍ଟାକ୍ଟ ଲେନ୍ସ ଲଗାଇଲା ବେଳେ କି ବାହାର କଲାବେଳେ ଆବ୍ରେଜନ୍ସ ହେଇଥାଏ, ସ୍କ୍ରାଚ୍ ମାର୍କସ୍ ହେଇଥାଏ, ଆଉ ସେମାନେ ଇନଫେକ୍ସନ୍କୁ ବେଶୀ ସସେପ୍ଟେବଲ୍ ଥାଆନ୍ତି। ତ ଯେଉଁମାନେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛନ୍ତି ସେମାନେ ବେଶୀ ହାଇଜିନ୍ ଉପରେ କନସେନ୍ଟ୍ରେଟ୍ କରିବା ଉଚିତ।
ଆଜ୍ଞା, ନିଶ୍ଚିତ ରୂପେ ଯେହେତୁ ଆଖି ଗୋଟେ ମାନେ ସମ୍ବେଦନଶୀଳ ଜାଗା, ସେଇଥିପାଇଁ ସବୁବେଳେ ଆମେ ତା ପାଇଁ ମାନେ ସତର୍କ ରହିବା ଦରକାର। କିନ୍ତୁ ଯେହେତୁ ବର୍ଷା ଦିନ ଦର୍ଶକ ବନ୍ଧୁ, ଏବଂ ବର୍ଷା ଦିନ ହିଁ ଖାସ କରି ବେଶୀ ଆଖି ନାଲି ପଡ଼ିଥାଏ, ସେଇଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ସଫା ସୁତୁରା ନିଜକୁ ରହିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଷ୍ଟୁଡ଼ିଓ ଉପସ୍ଥିତ ରହିଥିଲେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ମୋନାଲିସା ମହାପାତ୍ର, ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ରେଡ୍ I ବିଷୟରେ ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜିକାଲି ଦେଖାଯାଉଥିବା ମାନସିକ ରୋଗ ମଧ୍ୟରୁ ମାନିଆ ଏକ ସାଧାରଣ ରୋଗ। ତେବେ ଏହି ମାନିଆ ରୋଗ କ'ଣ, ଏହାର ଲକ୍ଷଣ କ'ଣ ଏବଂ କିଭଳି କରିବେ ଚିକିତ୍ସା, ସେ ବିଷୟରେ ଆମକୁ ଅଧିକ କହିବେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର।
ଲୋକଟି ଅତ୍ୟଧିକ ଖୁସି ରହିଲେ ବା ଚିଚିଡ଼ି ହେଲା ବା ଅସ୍ଥିର ରହୁଛି, ବଡ଼ ବଡ଼ କଥା କହୁଛନ୍ତି, ନିଦ ଠିକ୍ ଭାବେ ହେଉନି, ଯୌନ ଶକ୍ତି ବା ଯୌନ ଇଚ୍ଛା ବଢ଼ିଯାଉଛି, ତାହେଲେ ଆମେ ମାନିଆ ବୋଲି କହିବା। ଯଦି ଜଣଙ୍କର ବଂଶଗତ ଏଇ ରୋଗ ଥାଇପାରେ ଏବଂ ମାନସିକ ଚାପ ପଡ଼ିଲା, ତାହେଲେ ମସ୍ତିଷ୍କରେ ଥିବା ମଧ୍ୟ ମସ୍ତିଷ୍କର ସ୍ନାୟୁ ବିଶୃଙ୍ଖଳା ହେଲେ ମାନିଆ ଦେଖାଯାଏ। ଲୋକଟି ଅତ୍ୟଧିକ ଖୁସି ଜଣାପଡ଼ିବ। ଦେଖନ୍ତୁ, ଖୁସି ତ ଆମେ ସମସ୍ତେ ହେଉଛେ। ଆମେ ଯେତେବେଳେ ଯାଉଛେ, ଗୋଟେ ପରିବାର ଭୋଜି ଅଛି କି ଗୋଟେ ପାର୍ଟି ଅଛି, ସମସ୍ତେ ଖୁସି ହେଉଛେ। କିନ୍ତୁ କିଛି ନଥିବ, ବିନା କାରଣରେ ରାସ୍ତାରେ ଯାଇ ହସୁଛି, ଚିଚିଡ଼ି ହେଉଛି, ଅନ୍ୟକୁ ଥଟ୍ଟା କଲା ଭଳିଆ, ମଜା କଲା ଭଳିଆ ଜଣେ କଥା ହେଉଛନ୍ତି, ଆଉ ଭାରି ଅସ୍ଥିର। ଜଣେ ଜଣେ ସ୍ତ୍ରୀ ଲୋକ ଥିବେ, ଏଇଠି ବସି ପରିବା କାଟୁଥିବେ, ଦେଖିଲେ ବଗିଚାରେ କ'ଣ ଚାଲିଛି, ବଗିଚାରେ ଯାଇକିନା ପୁଣି ଯାଇ ବଗିଚା କାମ କରିଦେବେ, ପୁଣି ଦେଖିଲେ ପିଲାଟା କ'ଣ ହେଇଛି, ପୁଣି ଯାଇ ଆସିଲେ। କୌଣସି କାମ ଗୋଟେ କମ୍ପ୍ଲିଟ୍ ହେବନି, ଗୋଟେ ଜାଗାରୁ ଅସ୍ଥିର, ଏଠୁ ଯିବେ ସେତିକି ଯିବେ। ଏବଂ କେତେ ଜଣ ବହୁତ ଖୁସି ରହିବାକୁ ଚାହିଁବେ, ମାନେ ବହୁତ ଗୋଟେ ଯେଉଁଥିରେ ଖୁସି ମିଳୁଛି ସେଇଥିରେ ରହିବାକୁ ଚାହିଁବେ। ଏମିତି ଜଣେ ଜଣେ ମାନିଆ ହେଲେ କ'ଣ କରନ୍ତି ନା, ସାଙ୍ଗେ ସାଙ୍ଗେ ନିଶା ସେବନ କରିବା ଆରମ୍ଭ କରିଦିଅନ୍ତି। କିଛି ନ ଲୋକଟି ମଦ ପିଏନି, ଗଞ୍ଜେଇ ଖାଏନି, କିନ୍ତୁ ସେଇ ଟାଇମ୍ରେ ହଠାତ୍ ଖାଇବା ଆରମ୍ଭ କରିବ। ନିଜକୁ ବହୁତ ବଡ଼ ବୋଲି ଭାବନ୍ତି। ସେ କହିବେ ଆଜି ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେଲି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ କଥା ହେବି। ଆମର ଏଇଠି ଗୋଟେ ପିଲା ଥିଲା, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କୁ ପଚାରିଲା ଜଣେ ଆସିଥିଲେ, ଆପଣଙ୍କ ନାଁ କ'ଣ? ସେ ତାକୁ ଢୋକି ଗୋଟେ ଜାବଡ଼ା ମାଇଲା। ସେ କହିଲା, କାହିଁ ଜାବଡ଼ା କାହିଁ ମାରିଲ? ଆରେ ମୋ ସାଙ୍ଗେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ତୁ ମୋ ନାଁ ଜାଣିନୁ? ମାନେ ଏତେ ସେମାନଙ୍କ ନିଜକୁ ଆତ୍ମବଡ଼ିମା ଗୋଟେ ବହୁତ ବଢ଼ିଯାଇଥାଏ। ସେମାନେ ଭାବନ୍ତି ଲକ୍ଷ ଲକ୍ଷ ଟଙ୍କା ଅଛି ନିଜ ପାଖରେ। ଆପଣ ଯଦି ମାଗିବେ ଟଙ୍କା, ତାଙ୍କ ସାଙ୍ଗେ ସାଙ୍ଗେ କହିବେ ସବୁ ଦେଇଦେବି, ଯଦି ଦରକାର ପଡ଼ିବ ଅନ୍ୟଠୁ ବି ଧାର ଉଧାର କରିକି ଆଣିକି ଦେଇଦେବେ। ଆଉ ନିଦ ହେବନି। ଦେଖନ୍ତୁ, ଆମେ ଏଠି ଜାଣିବା କେମିତି? ଆପଣ ମାନସିକ ବିଷାଦ ଥିଲେ ବି ନିଦ ହେବନି, ବହୁତ ସିଜୋଫ୍ରେନିଆ ରୋଗରେ ବି ନିଦ ହୁଏନି।
ଏଠି ନିଦ ହେଉନି, ମାନିଆ ରୋଗ ବୋଲି କେମିତି ଜାଣିବା? ଲୋକଟି 2-3 ଘଣ୍ଟା ଶୋଇବେ, ଜମା 2-3 ଘଣ୍ଟା ଶୋଇବେ। ଶୋଇଲା ପରେ ଆମେ ଅନ୍ୟ ରୋଗ ହେଇଥିଲେ ତାକୁ ଗୋଟେ ଅଳସୁଆ ଲାଗେ ଯେ ମୋତେ ଭଲ ଲାଗୁନି, ଡିପ୍ରେସନ୍ ହେଇଥିଲେ ବିଷାଦ ଲାଗେ। କିନ୍ତୁ ଏଠି ନିଦ ଅଳ୍ପ ସମୟ, ତଥାପି ସେ ଫୁଲ୍ ଆକ୍ଟିଭ୍। ଉଠିକି ରାତି 3ଟା ବେଳୁ ଉଠି ଘର ଓଳା ଓଳି କରି ପୋଛାପୋଛି କରି ଘରର ସବୁ କାମ କରି ଅନ୍ୟମାନଙ୍କୁ କାମ କରେଇ ଦେବେନି। ଅଳ୍ପ ନିଦ ହେଲେ ବି ସବୁ କରିବେ ଆଉ ବହୁତ କଥା ଗପିବେ, ଆଉ ସେ କଥାର ଗୋଟେର ଆଉ ଗୋଟେ ସାଙ୍ଗେ କିଛି ସମ୍ପର୍କ ନଥିବ। ଆଉ କେତେଜଣଙ୍କର ଯୌନ ଇଚ୍ଛା ବି, ସେକ୍ସୁଆଲ୍ ଇଣ୍ଟରେଷ୍ଟ ବି ବଢ଼ିଯାଏ। କେତେଜଣ ସ୍ତ୍ରୀ ଲୋକ ଆସିକି କହନ୍ତି, ଆଜ୍ଞା ୟାଙ୍କର ଏମିତି ବଢ଼ିଯାଇଛି, ଘରେ ମାନେ ଆଉ ମେଡ୍ ସର୍ଭେଣ୍ଟ ବି ରଖୁନାହାନ୍ତି, ଫିମେଲ୍ ସର୍ଭେଣ୍ଟ ବି ରଖିବାକୁ ଡରୁଛନ୍ତି। ଲୋକଟି କ୍ୟାରେକ୍ଟର ବହୁତ ଭଲ ହେଇଥିବ, କିନ୍ତୁ ଏଇ ରୋଗରେ ପଡ଼ିଲେ ସେ ଏ ପ୍ରକାର ବ୍ୟବହାର କରେ। ତାହେଲେ ଆମେ ଜାଣିବା ଯେ ଜଣକୁ ମାନିଆ ରୋଗ ହେଇଛି। ମାନିଆ ଦୁଇ ପ୍ରକାର ଥାଏ, ଗୋଟେ ହେଲା ହାଇପୋମାନିଆ ଆଉ ଗୋଟେ ମାନିଆ। ହାଇପୋମାନିଆ ମାନେ ଲୋକଟିର ଅନ୍ୟ କାମ ସବୁ କରିପାରୁଛନ୍ତି, ତାଙ୍କର ଚାକିରି ଯାଇପାରୁଛନ୍ତି, ସାମାଜିକ କାମ କରିପାରୁଛନ୍ତି, ତାହେଲେ ହାଇପୋମାନିଆ କହିବା। କିନ୍ତୁ ଏତେ ବଢ଼ିଗଲାଣି ଯେ ତାଙ୍କର ଆଉ ଏସବୁ ଜିନିଷ କରିପାରୁନାହାନ୍ତି, ତାହେଲେ ଆମେ ଜାଣିବା ଆଙ୍କୁ ମାନିଆ ରୋଗ ହେଇଛି। ଯେତେବେଳେ ରୋଗଟା ବହୁତ ବଢ଼ିଯିବ କି ଆମେ ଜାଣିବା ଡାଇଗ୍ନୋସିସ୍ ହେଲା, ଆମେ ତାଙ୍କୁ ବିଭିନ୍ନ ପ୍ରକାର ଔଷଧ ଚିକିତ୍ସାର ସାହାଯ୍ୟ ନେଇଥାଉ। ପ୍ରଥମେ ମୁଡ୍ ଷ୍ଟାବିଲାଇଜର ଦିଆଯାଏ, ଯେମିତି ଭାଲପ୍ରୋଏଟ୍, କାର୍ବାମାଜେପିନ୍, ଏସବୁ ମୁଡ୍ ଷ୍ଟାବିଲାଇଜ୍ ଦେଇ ମନକୁ ସ୍ଥିର ରଖାଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ମାନିଆ ସାଙ୍ଗରେ ବି ଲୋକଟି ସନ୍ଦେହ କରିବା ଆରମ୍ଭ କରେ, ତାକୁ ଡିଲ୍ୟୁଜନ୍ କହନ୍ତି। ମୋତେ କିଏ ବାଡ଼େଇ ଦେବ, ମାରିଦେବ, ତମମାନେ ମୋ ବିରୁଦ୍ଧରେ ଲାଗିଛ, ମୋତେ ବିଷ ଦେଇଦେବ। ସନ୍ଦେହ ଯଦି ହେଲା ଆମେ ଅନ୍ୟ ଆଣ୍ଟିସାଇକୋଟିକ୍ ଗୁଡ଼ିଏ ଦେଉ। କେତେ ଜଣଙ୍କୁ ଶୂନ୍ୟବାଣୀ ହୁଏ, ମୋତେ ଆକାଶରୁ କିଏ ଗୋଟେ ଡାକି ଦେଉଛି, ଶୂନ୍ୟରୁ କିଏ ଗୋଟେ କଥା କହୁଛି, ଭଗବାନ କହୁଛନ୍ତି, ଏସବୁ ଶୂନ୍ୟବାଣୀ ବି ହୁଏ, ହାଲୁସିନେସନ୍ କୁହାଯାଏ। ଏସବୁ ହେଲେ ଆମକୁ ଆଣ୍ଟିସାଇକୋଟିକ୍ ବି ଦେବାକୁ ପଡ଼େ। ଯେତେବେଳେ ରୋଗଟି ବହୁତ ବଢ଼ିଯାଏ, ଆମେ ଜାଣୁ ରୋଗଟା ଲୋକଟି ପାଇଁ କ୍ଷତିକାରକ ଏବଂ ସମାଜ ପାଇଁ କ୍ଷତିକାରକ, ସେଇ ଜାଗାରେ ନିହାତି ଆଡ଼ମିସନ୍ କରିବାକୁ ପଡ଼େ, ଇଞ୍ଜେକ୍ସନ୍ ଦେବାକୁ ପଡ଼େ, ଦରକାର ପଡ଼ିଲେ ବିଜୁଳି ଚିକିତ୍ସାର ସାହାଯ୍ୟ ବି ନିଆଯାଏ। ଏସବୁ ସରିଲା ପରେ ଯେତେବେଳେ ଔଷଧ ଲାଗି ଲୋକଟି ଭଲ ହେଇଗଲା, ଆମେ ଲୋକଟିକୁ ବିଭିନ୍ନ କାଉନସିଲିଂ ଦେଉ। ଔଷଧ କଣ୍ଟିନ୍ୟୁ କରିବାକୁ ପଡ଼େ, ବହୁତ ଦିନ ଧରି କଣ୍ଟିନ୍ୟୁ କରିବାକୁ ପଡ଼େ। ଫ୍ୟାମିଲି କାଉନସିଲିଂ ଦିଆଯାଏ, ତାର ପରିବାର ଲୋକଙ୍କୁ ବୁଝାଯାଏ ଯେ ଏସବୁ ରୋଗ କ'ଣ, ତାର ଲକ୍ଷଣ କ'ଣ, ପୁଣି ଆଉ ଥରେ ରିଲାପ୍ସ ହେବାର ସମ୍ଭାବନା ଅଛି, ତେଣୁ ଔଷଧଟି କଣ୍ଟିନ୍ୟୁ କରନ୍ତୁ। ଏସବୁ କାଉନସିଲିଂ ମାଧ୍ୟମରେ ଆମେ ବୁଝାଉ।
ସମୟ ଶେଷ ହୋଇଛି ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।